ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ପତ୍ର ଜାରି କରାଯାଉଛି। ଏହା ପୂର୍ବରୁ ଆପ୍ ଏବଂ କଂଗ୍ରେସ ମଧ୍ୟ ନିଜ ନିଜର ଇସ୍ତାହାର ଜାରି କରିସାରିଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ତିନି ଦଳ ଯାକ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଲୋଭନୀୟ ଅଫର ପ୍ରତିଶ୍ରୁତି ଦେଖାଇଛନ୍ତି। ଯୁବକ, ମହିଳା, କୃଷକ ଓ ବରିଷ୍ଠ ନାଗରିକମାନଙ୍କୁ ନଜରରେ ରଖି ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ଏହା ଦିଲ୍ଲୀ ନିର୍ବାଚନକୁ କିଭଳି ପ୍ରଭାବିତ କରୁଛି ଦେଖିବାକୁ ବାକି ରହିଲା। ତେବେ କେଉଁ ଦଳ କେଉଁ ବର୍ଗଙ୍କ ପାଇଁ ନିଜ ଇସ୍ତାହାରରେ କ'ଣ ଘୋଷଣା କରିଛନ୍ତି, ସେଭଳି କିଛି ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ପତ୍ର ଜାରି କରାଯାଇଛି। ବିଶେଷ ଭାବରେ ଯୁବକ, ମହିଳା, କୃଷକ, ବରିଷ୍ଠ ନାଗରିକଙ୍କ ଉପରେ ରାଜନୈତିକ ଦଳମାନଙ୍କର ଫୋକସ୍ ରହୁଛି। ଦିଲ୍ଲୀ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଠି ଗୋଟେ କଥା କୁହାଯାଇପାରେ, ଯୁବକ, ମହିଳା, କୃଷକ, ତାଙ୍କ ସହିତ ବରିଷ୍ଠ ନାଗରିକ ଏମାନେ ହିଁ ଅଛନ୍ତି ଫୋକସ୍ରେ। ବିଭିନ୍ନ ରାଜନୈତିକ ଦଳ ଏମାନଙ୍କୁ ଫୋକସ୍ରେ ରଖି ନିଜର ନିର୍ବାଚନୀ ଇସ୍ତାହାର ଜାହିର କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ଯୁବକଙ୍କ ପାଇଁ ଘୋଷଣା କରୁଛି ମେଟ୍ରୋ ଯାତ୍ରାରେ 50% ରିହାତି, ଯାହାକି ଯୁବବର୍ଗଙ୍କୁ ଯୋଗାଇଦେବ ଆମ୍ ଆଦମୀ ପାର୍ଟି। ଯଦି ସରକାରକୁ ଆସେ ତାହେଲେ ମେଟ୍ରୋ ଯାତ୍ରାରେ 50% ରିହାତି ମିଳିବ। ଆପ୍ ପକ୍ଷରୁ ଏହି ଇସ୍ତାହାରଟି ଘୋଷଣା କରାଯାଉଛି। ଯୁବକଙ୍କ ପାଇଁ ଇଏ ଘୋଷଣା, ଯେତେବେଳେ ଯୁବକମାନେ ଚାକିରି କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯାତାୟାତ କରୁଛନ୍ତି, ସେତେବେଳେ ମେଟ୍ରୋ ଯାତ୍ରାରେ ତାଙ୍କୁ 50% ରିହାତି ମିଳିବ, ଇଏ ଘୋଷଣା କରାଯାଉଛି। ଅନ୍ୟପଟେ କଂଗ୍ରେସ ଯୁବକଙ୍କ ପାଇଁ ଘୋଷଣା କରୁଛି କି ବେରୋଜଗାର ଯୁବକଙ୍କୁ ମାସିକ 8000 ଟଙ୍କା ଦେବ। ଯଦି କଂଗ୍ରେସ ସରକାରକୁ ଆସୁଛି ଦିଲ୍ଲୀରେ, ତାହେଲେ ଯେଉଁମାନେ ବେରୋଜଗାର ରହିଛନ୍ତି ସେମାନଙ୍କୁ ମାସିକ 8000 ଟଙ୍କା କଂଗ୍ରେସ ପକ୍ଷରୁ ଦିଆଯିବ, ଏ ବାବଦରେ ଘୋଷଣା କରାଯାଉଛି। କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ଏକଥା କହୁଛି। ଏକ ବର୍ଷ ପାଇଁ ଷ୍ଟାଇପେଣ୍ଡର ମଧ୍ୟ ବ୍ୟବସ୍ଥା କରିବ କଂଗ୍ରେସ, ଇଏ ଗ୍ୟାରେଣ୍ଟି ଦେଉଛି କଂଗ୍ରେସ। ଯୁବକଙ୍କୁ ରୋଜଗାର ଦେବାର ଗ୍ୟାରେଣ୍ଟି ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଉଛି, କାରଣ ଅନେକ ବେରୋଜଗାରୀ ରହିଛନ୍ତି ଏବଂ ବେରୋଜଗାର ସଂଖ୍ୟା ବଢୁଥିବା ବେଳେ ଯୁବକମାନେ କେମିତି ରୋଜଗାର ପାଇପାରିବେ ସେ ଗ୍ୟାରେଣ୍ଟି କଂଗ୍ରେସ ବର୍ତ୍ତମାନ ସମୟରେ ନିଜର ଇସ୍ତାହାରରେ ପ୍ରକାଶ କରୁଛି ଏବଂ ସେ ଗ୍ୟାରେଣ୍ଟି ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଉଛି। ଏହାର ଭିତରେ ଯୁବକଙ୍କୁ କେମିତି ବିଶେଷ ଭାବରେ ଟାର୍ଗେଟ କରାଯାଉଛି, ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି, ତା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେପି କଥା କହିବା, ମହିଳାଙ୍କ ପାଇଁ ଘୋଷଣା କରାଯାଉଛି କି ପ୍ରତି ମାସରେ 2500 ଟଙ୍କା ଦିଆଯିବ ମହିଳାଙ୍କୁ। ପ୍ରତି ମାସରେ ବିଜେପି ପକ୍ଷରୁ 2500 ଟଙ୍କା ଦିଆଯିବ। ଇଏ ହେଉଛି ବିଜେପିର ଇସ୍ତାହାର। ବିଜେପି ଯେତେବେଳେ ଇସ୍ତାହାର ପ୍ରକାଶ କରିଛି ଦିଲ୍ଲୀ ପାଇଁ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ, ଏହାର ଭିତରେ ଗର୍ଭବତୀ ମହିଳାଙ୍କୁ 21,000 ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯିବ। ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି ସେମାନଙ୍କୁ 21,000 ଟଙ୍କା ସହାୟତା ରାଶି ଦିଆଯିବ। ଗ୍ୟାସ୍ ସିଲିଣ୍ଡରରେ 500 ଟଙ୍କା ପର୍ଯ୍ୟନ୍ତ ରିହାତି ଯୋଗାଇ ଦେବେ ଯଦି ବିଜେପି ସରକାରକୁ ଆସୁଛି ଦିଲ୍ଲୀରେ। ମାଗଣା ବସ୍ ଯାତ୍ରା ଯୋଜନା ଏହାକୁ ମଧ୍ୟ ସାମିଲ କରାଯାଉଛି ଇସ୍ତାହାରରେ। ବିଜେପି ପକ୍ଷରୁ ଯେଉଁ ଇସ୍ତାହାରଟି ପ୍ରକାଶ କରାଯାଇଛି, ମାଗଣା ବସ୍ ଯାତ୍ରା ଯୋଜନା, ମହିଳାଙ୍କ ପାଇଁ ଏ ଯୋଜନା ଘୋଷଣା କରାଯାଉଛି। ତେବେ ମହିଳାଙ୍କ ପାଇଁ ଆପ୍ କ'ଣ ଘୋଷଣା କରୁଛି? ମହିଳା ସମ୍ମାନ ଯୋଜନାରେ 2100 ଟଙ୍କା ଦିଆଯିବ ମହିଳାଙ୍କୁ, ଇଏ ହେଉଛି ଆପ୍ ଘୋଷଣା କରୁଛି। ତା ସହିତ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇଦେବ ଆପ୍, ଇଏ ଘୋଷଣା ମଧ୍ୟ କରାଯାଉଛି ନିର୍ବାଚନୀ ଇସ୍ତାହାରରେ। ଏହା ଦେଖିବାକୁ ମିଳୁଛି, 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମହିଳାମାନଙ୍କୁ ଦିଆଯିବ। ମହିଳାଙ୍କ ପାଇଁ ଇଏ ଏକ ଘୋଷଣା। ବିଶେଷ ଭାବରେ ମହିଳା, ଯୁବକ, ତା ସହିତ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନଙ୍କ ପାଇଁ ଅନେକ ଆକର୍ଷଣୀୟ ଯୋଜନା ଘୋଷଣା କରାଯାଉଛି। ମହିଳାଙ୍କ ପାଇଁ ଘୋଷଣା ପ୍ରତି ମାସରେ 2500 ଟଙ୍କା, ଏହା ଘୋଷଣା କରୁଛି କଂଗ୍ରେସ, ନିଜ ଇସ୍ତାହାରରେ ପ୍ରକାଶ କରୁଛି। ମହିଳାଙ୍କ ପାଇଁକା ପ୍ରତି ମାସରେ 2500 ଟଙ୍କା ଦିଆଯିବ, 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳିବ। ଏହା କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ପ୍ରକାଶ ପାଇଛି କି 500 ଟଙ୍କାରେ ଏଲପିଜି ସିଲିଣ୍ଡର ଦିଆଯିବ ମହିଳାଙ୍କ ପାଇଁ, ଏଭଳି ଏକ ଘୋଷଣା କରାଯାଉଛି କଂଗ୍ରେସ ପକ୍ଷରୁ। ପ୍ରତି ମହିଳାଙ୍କୁ ରାସନ କିଟ୍ ଦିଆଯିବ, ଅର୍ଥାତ୍ ଯେଉଁ ବି ମହିଳା ଅଛନ୍ତି ସମସ୍ତେ ରାସନ କିଟ୍ ପାଇପାରିବେ। ଇଏ ଏକ ଲୋଭନୀୟ ଇସ୍ତାହାର ପ୍ରକାଶ କରିଛି କଂଗ୍ରେସ ଏବଂ ଏହି ଇସ୍ତାହାରରେ ଦେଖିବାକୁ ମିଳୁଛି ମହିଳାଙ୍କ ଉଦ୍ଦେଶ୍ୟରେ ଅନେକ କିଛି ଯୋଜନା ରହୁଛି। ଅନ୍ୟପଟେ ବିଜେପି ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ଘୋଷଣା କରୁଛି? 60ରୁ 70 ବର୍ଷ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ରାଶି 2000ରୁ 2500 ଟଙ୍କାକୁ ବୃଦ୍ଧି କରାଯାଉଛି। 70 ବର୍ଷରୁ ଅଧିକ ବୟସ୍କ ଏବଂ ଭିନ୍ନକ୍ଷମଙ୍କର ପେନ୍ସନ 2500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଉଛି। ଡିଷ୍ଟ୍ରିକ୍ଟ 500 ଟଙ୍କା ବୃଦ୍ଧି କରାଯାଉଛି। 70 ବର୍ଷରୁ ଅଧିକ ବୟସ୍କ ଏବଂ ଭିନ୍ନକ୍ଷମଙ୍କର ଯେଉଁ ପେନ୍ସନ ରହୁଛି 2500 ଟଙ୍କାରୁ ତାହା 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରୁଛି ବିଜେପି। ବିଜେପି, କଂଗ୍ରେସ ଏବଂ ଆପ୍, ଯେମିତିକି ଆମେ ଆଲୋଚନା କରୁଥିଲେ, ବିଶେଷ ଭାବରେ ଯୁବକ, ମହିଳା, ତା ସହିତ ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି ରହୁଛନ୍ତି, ସେମାନଙ୍କୁ ଦୃଷ୍ଟିରେ ରଖି ଏଭଳି ଯୋଜନା, ଏଭଳି ଇସ୍ତାହାର ପ୍ରକାଶ କରାଯାଉଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, କିନ୍ତୁ ଜନତା ଜନାର୍ଦ୍ଦନଙ୍କର ନିଷ୍ପତ୍ତି ହେଉଛି ସବୁଠୁ ଉପରେ। ଜନତା ଜନାର୍ଦ୍ଦନ କାହା ଉପରେ ବିଶ୍ୱାସ କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ତା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଗ୍ୟାରେଣ୍ଟି ଯାହା ଆସୁଛି ସାମ୍ନାକୁ, କଂଗ୍ରେସ ପକ୍ଷରୁ ଆସୁଛି, ବିଜେପି ପକ୍ଷରୁ ଆସୁଛି ଏବଂ ଆପ୍ ପକ୍ଷରୁ ଆସୁଛି। ତେବେ କିଏ ଦିଲ୍ଲୀର ସିଂହାସନ ଉପରେ ବସୁଛି, ଦିଲ୍ଲୀବାସୀ କାହାକୁ ନିର୍ବାଚିତ କରୁଛନ୍ତି, କାହା ସପକ୍ଷରେ ଭୋଟ ଦେଉଛନ୍ତି, ତା ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ।